ଶୀଘ୍ର ଲଞ୍ଚ ହେବ ଏହି ଦମଦାର ଫୋନ୍। ଆସୁଛି ନୋକିଆ ମ୍ୟାଜିକ୍ ମ୍ୟାକ୍ସ 2023। ଫୋନ୍ରେ ରହିଛି ଦମଦାର ଫିଚର୍ସ। ନୋକିଆ ବହୁତ ବର୍ଷ ଆଗରୁ ୟୁଜର୍ସଙ୍କ ଭରସାଯୋଗ୍ୟ ହୋଇ ରହିଛି। ତେବେ ଏହା ବହୁତ ପୁରୁଣା ମୋବାଇଲ କମ୍ପାନୀ। ଏହାପରେ ଅନ୍ୟ ନୂଆ ନୂଆ ଫୋନ୍ କମ୍ପାନୀ ଆସିଲା, ତେଣୁ ନୂଆ ଭିତରେ ନୋକିଆ ଭଳି ପୁରୁଣା କମ୍ପାନୀ ୟୁଜର୍ସଙ୍କ ମଧ୍ୟରେ ହଜି ଯାଇଥିଲା। ହେଲେ ଏବେ କମ୍ପାନୀର ନୂଆ ନୂଆ ସ୍ମାର୍ଟଫୋନ୍ ମାର୍କେଟକୁ ଲାଟେଷ୍ଟ ଫିଚର ସହିତ ଆସୁଛି। ଯଦି ଆପଣ 30ରୁ 40 ହଜାର ଟଙ୍କା ଭିତରେ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ କିଛି ମାସ ମଧ୍ୟରେ ନୋକିଆ ନୂଆ ଫୋନ୍ ଆଣିବାକୁ ଯାଉଛି। କମ୍ପାନୀ ନିଜର ଦମଦାର ଫୋନ୍ ମ୍ୟାଜିକ୍ ମ୍ୟାକ୍ସ 2023କୁ ଭାରତରେ ଆଣିବାର ପ୍ଲାନିଂ କରୁଛି। ନୋକିଆର ଏହି ଦମଦାର ଫୋନ୍ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବ। ଶୁଣିବାକୁ ମିଳୁଛି ଯେ ଭାରତରେ ନୋକିଆ ମ୍ୟାଜିକ୍ ମ୍ୟାକ୍ସ ଅଗଷ୍ଟ 24, 2023ରେ ଲଞ୍ଚ ହେବ। ଏହାର ବେସ୍ ଭ୍ୟାରିଏଣ୍ଟ 8 GB RAM ଓ 256 GB internal storage ରହିଛି। ଫୋନ୍ର ଦାମ 32,990 ଟଙ୍କା ରହିବ ବୋଲି ଅନୁମାନ କରାଯାଉଛି। ନୋକିଆ ମ୍ୟାଜିକ୍ ମ୍ୟାକ୍ସ 6.9ରେ 144 ହର୍ଜ ରିଫ୍ରେଶ ରେଟ୍ ଏବଂ 200 ପିକ୍ସେଲ ରିଜଲ୍ୟୁସନ ସହିତ ସୁପର ଆମୋଲେଡ୍ ଫୁଲ୍ ଟଚ୍ ସ୍କ୍ରିନ୍ ରହିଛି। ଏଥିରେ କର୍ଣ୍ଣିଂ ଗରିଲା ଗ୍ଲାସ୍ ମଧ୍ୟ ଦିଆଯାଇଛି। ଫୋନ୍ରେ 12 ଜିବିର ର୍ୟାମ୍ ଅଫର ରହିଛି। ଏଥିରେ 256 ଜିବି ସହିତ 512 ଜିବିର ଦୁଇଟି ଆନ୍ତରିକ ଷ୍ଟୋରେଜ ମଧ୍ୟ ଦିଆଯାଇଛି। ମୋବାଇଲର ଅପରେଟିଂ ସିଷ୍ଟମ ଓ ସିପିୟୁ କଥା କହିଲେ, ଏଥିରେ ଆଣ୍ଡ୍ରଏଡ୍ 13 ଅପରେଟିଂ ସିଷ୍ଟମ ଓ ସ୍ନାପଡ୍ରାଗନ 8 ଜେନ୍ 2 ପ୍ରୋସେସର ରହିଥିବା ସମ୍ଭାବନା ରହିଛି। ନୋକିଆ ମ୍ୟାଜିକ୍ ମ୍ୟାକ୍ସରେ 6900 ଏମ୍ଏଏଚ୍ ଲି ପଲିମର ଗେର୍ ପାଇଁ ବ୍ୟାଟେରୀ ଅଛି, ଯାହା 65 ୱାଟ୍ର ଚାର୍ଜିଂ ସପୋର୍ଟ ସହିତ ଆସୁଛି। ଫୋନ୍ରେ କ୍ୟାମେରା କଥା କହିଲେ, ଏଥିରେ ଟ୍ରିପଲ ରିୟର କ୍ୟାମେରା ସେଟଅପ୍ ମିଳିବ। ଏଥିରେ 144 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ରହିବ, ଯେବେକି ଫୋନ୍ରେ ଅନ୍ୟ ଦୁଇ କ୍ୟାମେରା 32 ଏମ୍ପି ବା 32 megapixel ultra wide lens plus 5 MP depth sensor ରହିଛି। ସେଲ୍ଫି ପାଇଁ 64 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ଦିଆଯାଇଛି। Bureau report, ରାଇସିଙ୍ଗ ଓଡ଼ିଶା।